ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଏଣିକି କଟକ ନୁହେଁ, ହଁ ଆଜ୍ଞା,
ଢେଙ୍କାନାଳର ମାଣ୍ଡବ ସାହି, ପଦ୍ମ ବଜାର,
ମା ସମଲେଶ୍ୱରୀ ଟ୍ରେଡର୍ସ ଆଣ୍ଡ ସର୍ଭିସ ସେଣ୍ଟରରେ ମିଳୁଛି
ସବୁ ପ୍ରକାରର ପାଣି ପମ୍ପ, ତାହା ପୁଣି ସୁଲଭ ଦରରେ।
କିର୍ଲୋସ୍କର, କ୍ରମ୍ପଟନ ଭଳି ଉନ୍ନତ ମାନର ପାଣି ପମ୍ପ ସହିତ ଆସେସରି ମଧ୍ୟ ଉପଲବ୍ଧ। ମନେ ରଖନ୍ତୁ, ମା ସମଲେଶ୍ୱରୀ ଟ୍ରେଡର୍ସ ଆଣ୍ଡ ସର୍ଭିସ ସେଣ୍ଟର, ଢେଙ୍କାନାଳ।
ଯୋଗାଯୋଗ 9937622390।
ମା ସମଲେଶ୍ୱରୀ ଟ୍ରେଡର୍ସ ଆଣ୍ଡ ସର୍ଭିସ ସେଣ୍ଟର, ଢେଙ୍କାନାଳ। ପରାଗ ସମୟରେ ମାଂସ ଭକ୍ଷଣ ଆଉ ବୈଦିକ ପରମ୍ପରାକୁ ଅବମାନନା ପ୍ରସଙ୍ଗରେ ତେଜୁଛି ପ୍ରତିବାଦର ସ୍ୱର। ଆସୁଛି ଅଭିଯୋଗ ପରେ ଅଭିଯୋଗ ଓଡ଼ିଶା ହେତୁବାଦୀ ସମାଜ ବିରୋଧରେ। ପାଞ୍ଜି ସୂଚିତ ପାକ୍ ତ୍ୟାଗ ପରମ୍ପରା ଅନ୍ଧବିଶ୍ୱାସ ଆଖ୍ୟା ଦେବା ପରେ ହେତୁବାଦୀଙ୍କ ବିରୋଧରେ ପ୍ରତିବାଦର ସ୍ୱର ପରିଲକ୍ଷିତ ହୋଇଛି ଓଡ଼ିଶା ସାରା। ନଭେମ୍ବର 1 ମଙ୍ଗଳବାର ସୌର ବ୍ରାହ୍ମଣ ପରିଷଦ ପକ୍ଷରୁ କଟକ ଚାଉଳିଆଗଞ୍ଜ ଥାନାରେ ଦାଖଲ ହୋଇଛି ଏଫଆଇଆର। ସୌର ବ୍ରାହ୍ମଣ ପରିଷଦର ସଭାପତି ପଣ୍ଡିତ ରଘୁନାଥ ଦାସ, ଉପସଭାପତି ଅନନ୍ତ ଚରଣ ନାୟକ, ସହ ସମ୍ପାଦକ ଅଚ୍ୟୁତାନନ୍ଦ ନାୟକ, ଉପଦେଷ୍ଟା କୈଳାସ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ହେତୁବାଦୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶା ସୌର ବ୍ରାହ୍ମଣ ପରିଷଦ ସ୍ୱର ଉତ୍ତୋଳନ କରିଛି। ସେହିପରି ଢେଙ୍କାନାଳ ଟାଉନ ଥାନାରେ ସମାନ ଭାବେ ସୌର ବ୍ରାହ୍ମଣ ପରିଷଦ ଢେଙ୍କାନାଳ ପକ୍ଷରୁ ମଧ୍ୟ ଏଫଆଇଆର ଦାଖଲ ହୋଇଛି। ସୌର ବ୍ରାହ୍ମଣ ପରିଷଦ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ନାୟକ, ଯୁଗ୍ମ ସମ୍ପାଦକ ଅମିୟ କୁମାର ନାୟକ, ଉପସଭାପତି ପ୍ରଭାତ କୁମାର ନାୟକ, ସହ ସଂଯୋଜକ ଶଶିଭୂଷଣ ନାୟକ, ଜ୍ୟୋତିଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ରହି ହେତୁବାଦୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏବେ ଜାଣିବା କଣ କହୁଛନ୍ତି ସୌର ବ୍ରାହ୍ମଣ ପରିଷଦର ସମ୍ପାଦକ ସନ୍ତୋଷ କୁମାର ନାୟକ।
ମୁଁ ସନ୍ତୋଷ କୁମାର ନାୟକ, ଢେଙ୍କାନାଳ ସୌର ବ୍ରାହ୍ମଣ ପରିଷଦର ସମ୍ପାଦକ, ଓଡ଼ିଶା। ଏବଂ ଆଜି ପ୍ରତିବାଦର ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ଆସିଛୁ। କିନ୍ତୁ ସମାଜର ଅସ୍ଥିରତା ସୃଷ୍ଟି କରିବା, ସନାତନ ଧର୍ମକୁ ବିକୃତ କରିବା, ଏହି ହେତୁବାଦୀମାନଙ୍କର ଏହା ଏକ ହୀନ ଆଚରଣ। ପରାଗ ସମୟରେ ଯେଉଁ ନକାରାତ୍ମକ ଭାବଧାରା ସେମାନେ ପ୍ରଚାର ପ୍ରସାର କଲେ, ତାହା ଆମ ସମାଜ ଓ ଧର୍ମ ପ୍ରତି କୁଠାରଘାତ କରିଛନ୍ତି। ତେଣୁ ସେହି ବିଧର୍ମୀ ଦାନବ ରାକ୍ଷସ ମାନଙ୍କର ସଂସାର ବିରୋଧୀ କାର୍ଯ୍ୟକଳାପ ପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କଲେ, ଏହା ଆମର ଦାବି।
ଯଦି ଯେଉଁ ଏଫଆଇଆର ଦେଲେ ତ ଆମ ଅଲ୍ ଓଡ଼ିଶାରେ ଦେଲେ ନା କ'ଣ ଖାଲି ଢେଙ୍କାନାଳ ଖାଲି ଦିଆହେଲା?
ନାଇଁ, ଆମର ଅଲ୍ ଓଡ଼ିଶା ସାରା ସୌର ବ୍ରାହ୍ମଣ ଓଡ଼ିଶା ସମସ୍ତଙ୍କ ଜାଗାରେ, ସବୁ ଜାଗାରେ ସେମାନେ ଏଫଆଇଆର ଦିଆହେଇଛି। ତେଣୁ ଆଜି ମୋର ପ୍ରସ୍ତାବିତ ରଖିଥିଲି, ମୁଁ ଢେଙ୍କାନାଳରେ ଢେଙ୍କାନାଳ ସୌର ବ୍ରାହ୍ମଣ ପରିଷଦ ତରଫରୁ ମୋର ପଣ୍ଡିତ ବନ୍ଧୁମାନଙ୍କୁ ଧରି ମୁଁ ଆସି ଢେଙ୍କାନାଳର ଟାଉନ ଥାନାରେ ପହଞ୍ଚି ମୁଁ ଆମର ଭାରପ୍ରାପ୍ତ ଅଧିକାରୀ ଟାଉନ ଥାନାକୁ ମୁଁ ଏଫଆଇଆର ଦେଇଛି।
ଯଦି ୟା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କ'ଣ ଆଗାମୀ ଦିନରେ କ'ଣ ଆପଣଙ୍କର?
ଯଦି ୟା ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, ତେଣୁ ଆମେ ସମସ୍ତ ସୌର ବ୍ରାହ୍ମଣ ପରିଷଦ ସମସ୍ତେ ଓହ୍ଲେଇ ପଡ଼ିବୁ ରାଜରାସ୍ତା ଉପରକୁ।
ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।